Reporters Today, Odisha's fastest growing web news channel.
ଆମ ସହିତ ଅଛନ୍ତି ସଞ୍ଜିତା ମହାପାତ୍ର, ଯିଏକି ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମରେ ଦ୍ୱିତୀୟ ସ୍ଥାନ ହାସଲ କରିଛନ୍ତି। ସଙ୍ଗୀତା, first of all, congratulations and welcome to Reporters Today.
Thank you, thank you so much.
ଆଜିର ଯେଉଁ ସଫଳତା, ୟାର ଶ୍ରେୟ ଆପଣ କାହାକୁ ଦେବାକୁ ଚାହୁଁଛନ୍ତି?
ୟାର ଶ୍ରେୟ ମୁଁ ମୋ ବାପା ମା, ମୋ ଶାଶୁ ଶ୍ୱଶୁର ଏବଂ ମୋ ହଜବେଣ୍ଡ ଆଣ୍ଡ ମୋ ସ୍କୁଲ ଚିନ୍ମୟ ବିଦ୍ୟାଳୟ ଇଂଲିଶ ମିଡ଼ିୟମ୍ ରାଉରକେଲା। ଆଣ୍ଡ ତା ବାବଦରେ ଛୋଟରୁ ନେଇକି ବଡ଼ ହେବା ଯାଏଁ ଯେତିକି ଲୋକ ମୋ ଲାଇଫ୍ରେ ଆସିଛନ୍ତି, ସମସ୍ତଙ୍କର କିଛି ନା କିଛି ରୋଲ୍ ରହିଛି। ତ ମୁଁ ସମସ୍ତଙ୍କୁ ଶ୍ରେୟ ଦେବାକୁ ଚାହିଁବି।
ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍ କ୍ଲିୟର କରିବା ଏବଂ ସେଥିରେ ସେକେଣ୍ଡ ପୋଜିସନ୍ ହାସଲ କରିବା, ଏଇଟା କେତେ ବଡ଼ ସଫଳତା ଆପଣଙ୍କ ପାଇଁ?
ମୁଁ ସବୁବେଳେ କୁହେ କି ଗୋଟେ ଏକ୍ଜାମ୍ ଦେଲାବେଳେ ଆପଣ ପଢ଼ିଥାନ୍ତି, କିନ୍ତୁ ଏଇଟା ଭାବିନଥାନ୍ତି କି ମୋ ରେଜଲ୍ଟ ବାହାରିଲା ବେଳକୁ ମୁଁ ରାଙ୍କ 1 ହେବି କି ରାଙ୍କ 2 ହେବି। It was a very pleasant surprise. First of all, shocking ହିଁ ଥିଲା କି ଭାବିଲି ରାଙ୍କ 2, ବିଶ୍ୱାସ ହେଇନଥିଲା। ବଟ୍ ବହୁତ ଖୁସି ଲାଗିଲା ଜାଣିକି କି ଯାହା ଯେତିକି କଷ୍ଟ କରିଥିଲା ତା'ର ଗୋଟେ ଭଲ ଫଳ ମିଳିଲେ ଅବଭିୟସଲି ବହୁତ ଭଲ ଲାଗେ।
ଏତେ ବଡ଼ ସଫଳତା ପଛରେ କାହାର ବେଶୀ ସପୋର୍ଟ ରହିଲା? ଯେହେତୁ ଆପଣ ମ୍ୟାରିଡ଼୍ ଅଛନ୍ତି, ନା ଆପଣଙ୍କ ମଦର ତରଫରୁ, ନା ଶାଶୁଙ୍କ ତରଫ, ପରିବାର ତରଫରୁ, ନା ହଜବେଣ୍ଡ ତରଫରୁ, କାହାର ବେଶୀ ସଫଳ ମାନେ ସପୋର୍ଟ ଥିଲା ଏ ସଫଳତା ପଛରେ ଆପଣଙ୍କର?
ସମସ୍ତଙ୍କର ହିଁ ବହୁତ ସପୋର୍ଟ ଥିଲା, because ବାହା ହେଇସାରିଲା ପରେ ମୁଁ ଏଠୁକୁ ଆସିଲା ପରେ ମୋତେ ବହୁତ ହି ଭଲ ଆମ୍ବିଏନ୍ସ ମିଳିଥିଲା। ନା କାମର ପ୍ରେସର୍ ନା କିଛି। ମୋ ଶାଶୁ is working, but steel ସକାଳେ ସବୁ କାମ କରିକି ଅଫିସ୍ ଯିବା, ସକାଳେ ଘଣ୍ଟାଟେ ରୋଷେଇ କରିବା ଛଡ଼ା ମୋ ଦିନ ସାରା କିଛି କାମ ନାହିଁ। ହଜବେଣ୍ଡ ପୁରା ଟାଇମ୍ ମୋତେ ପୁରା ସପୋର୍ଟ କରନ୍ତି। ତ ମୋତେ ପୁରା ଟାଇମ୍ ପଢ଼ିବାର ବହୁତ ଭଲ ମାହୋଲ ମିଳିଛି ଆଉ ସେମାନେ ମୋର ବେଡ଼ରକ୍ କହିଲେ ଚଳିବ।
ଆ ପୂର୍ବରୁ ଆପଣ ମଧ୍ୟ ଜବ୍ କରୁଥିଲେ, ଜବ୍ ଛାଡ଼ିଲେ ଆଉ ଯେଉଁ IAS ପାଇଁ ପ୍ରିପାରେସନ୍ କଲେ, ଏତେ ବଡ଼ ରିସ୍କ ନେଲେ, କ'ଣ ମୋଟିଭେସନ୍ ଆଉ କ'ଣ ଲକ୍ଷ୍ୟ ନେଇକି ଆପଣଙ୍କ ଉପରେ ନିଜେ ଏତେ ବିଶ୍ୱାସ କେମିତି ଆସିଥିଲା କି ଆପଣ କରିପାରିବେ, ଯେହେତୁ ଜବ୍ଟା ଛାଡ଼ିଥିଲେ? କ'ଣ ଥିଲା ଆ ପଛରେ ସକ୍ସେସ୍?
ଜବ୍ ଛାଡ଼ିବା, ଆଜିକା ଡେଟ୍ରେ ଯେତେବେଳେ jobs are becoming so less, ମୋତେ ବହୁତ ଡର ଲାଗିଥିଲା ରେଜିଗ୍ନେସନ୍ ପେପରଟା ପକାଇଲା ବେଳକୁ। ବଟ୍ then ମନରେ ଗୋଟେ ଦୃଢ଼ତା ଥିଲା। ଛୋଟବେଳୁ ଗୋଟେ ଆଶା ଥିଲା କି କଲେକ୍ଟରଟେ ହେବି କି ସେଇ ଆଡ଼ମିନିଷ୍ଟ୍ରେଟିଭ୍ ଲାଇନ୍ରେ ଯିବି। ତ ସେଇ ଜିନିଷଟା ଡ୍ରାଇଭିଂ ଫୋର୍ସ ଥିଲା। ତାପରେ ବାହା ହେଇସାରିଲା ପରେ ଗୋଟେ ବ୍ୟାକଅପ୍ ମିଳିଲା ହଜବେଣ୍ଡ ଥ୍ରୋରୁ। ସେମାନେ ଫୋର୍ସ କଲେ କି କରିପାରିବ ଯଦି କର। ଆଣ୍ଡ ମୋରଓଭର ଅଫିସରେ ଆଉ ସେଇ ଟାଇମ୍ର ଜମାନା ନାହିଁ ପିଓସିର ଯେତେବେଳେ କାମ ନଥିଲା। ଏଇନା 10 ଆୱାର୍ସ ୱାର୍କ। ତ ମୋତେ ଲାଗୁଥିଲା କି ସେଠି କିଛି ଭଲରେ କାମ କରୁନି କି ଏଠି ମୋ IAS preparation କି UPSC preparation କିଛି ହେଉନି। ତ ବେଟର୍ ମୁଁ ତାକୁ ପୁରା ଛାଡ଼ିକି ଡେଡିକେଟେଡ଼ଲି କିଛି କରିକି ବାହାର କରେ। ଯଦି ହେଉନି, 2 ବର୍ଷରେ ଛାଡ଼ିକି I join ଅ ଜବ୍। କିନ୍ତୁ ଏପଟେ ବି ଟାଣିକି ସେପଟୁ ଟାଣିକି ଦୁଇଟା ନାଁରେ ଗୋଡ଼ ପକେଇକି ଚାଲିବାର କିଛି ମତଲବ ନଥିଲା। So I had to take the hard decision, ଲାଇଫ୍ରେ ନେବାକୁ ପଡ଼େ। ତ ରିଜାଇନ୍ କରିଲି ଆଉ।
ଗୋଟେ ଦିନରେ କେତେ ସମୟ ଆଉ କ'ଣ କ'ଣ ହାର୍ଡ଼ୱାର୍କ କରୁଥିଲେ, ଯାହା ଯୋଗୁଁ ଆଜି ଏ ସଫଳତା ପାଇଛନ୍ତି?
ମୁଁ କହିବାକୁ ଚାହିଁବି କି ମୁଁ କେବେ ବି ଏମିତି କାଉଣ୍ଟ ରଖିନି କି ଆଜି 10 ଘଣ୍ଟା ପଢ଼ିବି, କାଲି 12 ଘଣ୍ଟା ପଢ଼ିବି। ମୋର ସବୁବେଳେ ଇଏ ଥିଲା କି ଯେତେବେଳେ ଟାଇମ୍ ପାଇବି ପଢ଼ିବି। ମୁଁ ନିଜକୁ ବହୁତ କଟ୍ ଅଫ୍ କରିଲି, because ମୋତେ ଲାଗିଲା ଡିଷ୍ଟ୍ରାକ୍ସନ୍ସ ଥାଏ। ତ I cut ମୁଁ ପୁରା କଟ୍ ଅଫ୍ କଲି ନିଜକୁ। ଯେତେବେଳେ ଟାଇମ୍ ପାଏ, ସକାଳୁ ନେଇ ସନ୍ଧ୍ୟା ଯାଏଁ ମୋର ଗୋଟେ ହିଁ ରୁଟିନ୍, ପାଠ ପଢ଼ିବା। Because ମୁଁ ଭାବେ କି ଯେତିକି ଟାଇମ୍ ପଢ଼ିବି ଭଲସେ ପଢ଼ିବି। ଆଉ ସକାଳେ ଉଠିକି ଯଦି ଯେତେବେଳେ ରୋଷେଇ କଲା ବେଳକୁ ବି ଘଣ୍ଟାଟେ ଟାଇମ୍ ଥାଏ, ତା ଭିତରେ ୟୁଟ୍ୟୁବରେ ହିନ୍ଦୁ ଏଡ଼ିଟୋରିଆଲ୍ ଶୁଣିଦିଏ। ତ ସେଇ ଭିତରେ ହିଁ ନିଜର ପାଠପଢ଼ାକୁ କେମିତି ଚଲେଇବାର ଅଛି, ମୁଁ ସବୁବେଳେ ସେଇ ହିସାବରେ କାମ କରିଥିଲି।
ଯେଉଁ ଯେଉଁ ପିଲାମାନେ ପ୍ରିପାରେସନ୍ କରୁଛନ୍ତି ଏବଂ ସଫଳତା ପାଉନାହାନ୍ତି ଆଉ ମାନେ ତାଙ୍କର ମନୋବଳ ଭାଙ୍ଗି ଯାଉଛି, ସେମାନଙ୍କ ପାଇଁ କ'ଣ ମେସେଜ୍ ଦେବେ ଆପଣ?
ଫାର୍ଷ୍ଟ ଅଫ୍ ଅଲ୍ ଦୁଇଟା ଜିନିଷ କହିବି। ଫାର୍ଷ୍ଟ ହେଉଛି କି ଯଦି failure is always pillar of success, ଏଇ ଜିନିଷଟା ବହୁତ ହି ସତ ଜିନିଷ। ଯେତେବେଳେ ଆପଣ ବହୁତ ଭଲ ଆକାଡେମିକ୍ ଥାଏ କରିୟର ଆଉ ନ ହୁଏ, ସେତେବେଳେ ସେଲ୍ଫ ଡାଉଟ୍ ଆସେ କି ସତରେ am I made for it, ମୁଁ କରିପାରିବି ତ? ସେ ସେଲ୍ଫ ଡାଉଟ୍ଟା ଆଣନ୍ତୁନି। ଯଦି ଆପଣଙ୍କୁ ଲାଗୁଛି କରିବାର ଅଛି ତ କରନ୍ତୁ। ଆଉ ଯଦି ଆପଣଙ୍କ ଆଟେମ୍ପ୍ଟ ସରିଗଲାଣି, ତାହେଲେ civil services is not the end of your life. ମୁଁ ସବୁବେଳେ କୁହେ, ଏ ସିଭିଲ୍ ସର୍ଭିସେସ୍ ଜର୍ଣ୍ଣି ଏତେ ନଲେଜେବଲ୍, ଆପଣ ଏତେ ନଲେଜ୍ ଗେନ୍ କରନ୍ତି, ତାକୁ ଆପଣ ବହୁତ ଜାଗାରେ ବହୁତ ଭଲ ୱେରେ ୟୁଟିଲାଇଜ୍ କରିବେ। ତ don't let that knowledge go waste, ତାକୁ ୟୁଜ୍ କରନ୍ତୁ। ସିଭିଲ୍ ସର୍ଭିସେସ୍ ସରିଗଲା ଯେ ମୋ ଲାଇଫ୍ରେ ମୁଁ କିଛି କରିବିନି, ସେମିତି ଭାବନ୍ତୁନି।
ଆପଣ OAS ପାଇସାରିଲେଣି, ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି ଆଉ କ'ଣ କେମିତି ପ୍ରିପାରେସନ୍ କରିବେ କି ଆଗକୁ?
ମୁଁ ଲକ୍ଷ୍ୟ ମୋର ଅଛି, UPSC ପାଇଁ ପଢ଼ାପଢ଼ି କରୁଛି। ମୁଁ ଆଶା କରୁଛି କି ମୋ UPSCରେ କିଛି ଗୋଟେ ଭଲ ରାଙ୍କ ଆସୁ, ତ ମୁଁ ତା ପାଇଁ ପଢ଼ାପଢ଼ି କରିବି।
ନିଜର ହାର୍ଡ଼ୱାର୍କ ଯୋଗୁଁ ଆଜି ସଞ୍ଜିତା ମହାପାତ୍ର ଏତେ ବଡ଼ ସଫଳତା ପାଇଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ହୃଷିକେଶଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।